ସରପଞ୍ଚ ମିନତୀ ସେଠିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଦାବୀ। ସାନଖେମୁଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ କଙ୍କରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସେଠୀଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନିୟମିତତା, ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନରେ ବିଳମ୍ବ, ବିକାଶମୂଳକ କାର୍ଯ୍ୟରେ ଅବହେଳା, ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗକୁ କେନ୍ଦ୍ର କରି ଦୀର୍ଘ 52 ଦିନ ହେବ ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ତରଫରୁ କଙ୍କରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ, ଆମ୍ ଆଦମୀ ପାର୍ଟିର ଆବାହକ ସୁଭାଷ ରାଉତ, ସମ୍ପାଦକ ଆଦିତ୍ୟ ରଥ, ଶ୍ରୀନିବାସ ରେଡ୍ଡି, ଆଇନ ପରାମର୍ଶଦାତା କୈଳାସ ସେଠୀ, ରାଜ୍ୟ ସଂଗଠନ ସମ୍ପାଦକ କଲ୍ୟାଣ ଆନନ୍ଦ ସମେତ ଦଳର ବହୁ କର୍ମୀମାନେ ଉପସ୍ଥିତ ଜିଲ୍ଲାପାଳଙ୍କୁ ସାନଖେମୁଣ୍ଡି ପଞ୍ଚାୟତ ସମିତିର ବିଡିଓ ଦୁର୍ନୀତିଗ୍ରସ୍ତ ଜିତେନ୍ଦ୍ର ମିଶ୍ରଙ୍କୁ ଅନ୍ୟତ୍ର ବଦଳି ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଯଦି 7 ଦିନ ମଧ୍ୟରେ ସରକାର ଏବଂ ପ୍ରଶାସନ କିଛି ବି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆମ୍ ଆଦମୀ ପାର୍ଟି ସହ ସହକର୍ମୀ ନେଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଗଞ୍ଜାମ ଜିଲ୍ଲା ଆବାହକ ଚେତାବନୀ ଦେଇଛନ୍ତି।
ରାଉତ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର ଆବାହକ। ଆମେ ଏଠି ଯେଉଁ ଆସି ପହଞ୍ଚିଛୁ କଲେକ୍ଟରଙ୍କ ପାଖରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପ୍ରଶାସନକୁ ଦେଖାଯାଉନି ଗୋଟେ ମହିଳା ସରପଞ୍ଚ ଆଉ ଥରେ ଅଣସୂଚିତ ଗୋଟେ ଜାତୀୟ ଭାବ ମନୋଭାବ ରଖିକି ଯାହାକୁ ତଳିତଳାନ୍ତ କରିବାକୁ ଚେଷ୍ଟା କରୁଛି ସେଠିକାର ଲୋକାଲ ବିଡ଼ିଓ। ଆଜିକି 52 ଦିନ ହେଲା ସେ ଅନଶନରେ ବସିଛନ୍ତି। 52 ଦିନ, ଆପଣମାନେ ଚିନ୍ତା କରନ୍ତୁ, 52 ଦିନ ଗୋଟେ ମହିଳା ସରପଞ୍ଚ ଦିନ ମହୋଦୟ ଜିତେନ୍ଦ୍ର ମିଶ୍ର, ତାଙ୍କୁ ଦେଖାଯାଉନି। ତାଙ୍କର କ୍ୟାମ୍ପସ୍ ଭିତରେ 52 ଦିନ ହେଲା ମହିଳା ସରପଞ୍ଚ ତାଙ୍କର ସେଇଠି 50-60 ମହିଳାମାନଙ୍କୁ ଧରିକିରି ଧାରଣାରେ ବସିଛନ୍ତି, ଯେଉଁଟାକି ଆମେ ଦେଖିଲା ପରେ ଆମେ ଏତେ ଅତିଷ୍ଠ ହୋଇପଡ଼ିଲୁ। ଏଟାକୁ ଉପରକୁ ଉପର ଇଏରେ ପହଞ୍ଚାଇବା ପାଇଁ ଆମର ଦିଲ୍ଲୀରୁ ବି ଯେଉଁ ପ୍ରଭାରୀମାନେ ଆସିଥିଲେ, ସେମାନେ ବି ସେଠି ପହଞ୍ଚିକି ଦେଖିଲେ ତାଙ୍କର ଇଏ ଅବସ୍ଥା, ଅତି ସାଂଘାତିକ ଅବସ୍ଥାରେ ସେମାନେ ଗତି କରୁଥିଲେ। ସେଦିନ ଭୀଷଣ ବର୍ଷା ହେଉଥିଲା। ମାନନୀୟ ବିଧାୟକଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ବିଧାୟକଙ୍କ ପାଖକୁ ଆମେ ଯାଇନୁ। ଆମର ବିଧାୟକ ପାଖକୁ ଯିବାର କୌଣସି ଆବଶ୍ୟକ ବି ପଡ଼ିନି। ଆମେ ତ ଲୋକାଲ ଯିଏ ବିଡ଼ିଓ ଅଛି, ଯିଏ ସମସ୍ୟାର ସମାଧାନ କରିବେ, ଯେଉଁ ଆମର ସେକ୍ରେଟାରୀ ମହୋଦୟ କହିଲେ, ସମ୍ପାଦକ ମହୋଦୟ ଆଦିତ୍ୟ ବାବୁ କହିଲେ, ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ନେଇକରି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଛି। ଦୁର୍ନୀତି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଦୁର୍ନୀତି। ସେ ଦୁର୍ନୀତି ଯୋଗୁଁ ଆଜି ସେଇଠି ସବୁଠୁ ବଡ଼ ଦୁର୍ନୀତିଖୋର ବିଡ଼ିଓ ସେଇଠି ବସିଛନ୍ତି। ତାକୁ କାହାର କଥା ସେ ଶୁଣୁନାହାନ୍ତି, କାହାକୁ ବି ହସ୍ତକ୍ଷେପ କରୁନାହାନ୍ତି, ସମସ୍ତେ ଦୁର୍ନୀତିଗ୍ରସ୍ତ। ସେଇଥିପାଇଁ ସେ ପରିପ୍ରେକ୍ଷୀରେ ଆଜି ଆସି ଆମେ ପହଞ୍ଚୁ। କଲେକ୍ଟରଙ୍କୁ ଆମେ ଗୁହାରି ଦେବୁ। ଯଦି କଲେକ୍ଟର ମିନିମମ୍ 7 ଡେଜ୍ କି ଟାଇମ୍ ମାଗିବୁ, 7 ଦିନ ଭିତରେ ୟାର ସମସ୍ୟାର ସମାଧାନ କରୁନି, ଆମ୍ ଆଦମୀ ପାର୍ଟି ୟାକୁ ସାରା ଜିଲ୍ଲା ଟେକଅପ୍ କରିବ ଏବଂ କରିଲା ମଧ୍ୟ। ଆଜିଠୁ ଟେକଅପ୍ କରିବ। ଆଗାମୀ ଦିନରେ ଯେଉଁ ଶହ ଶହ ଏଠି ଧାରଣାରେ ବସିବୁ, କଲେକ୍ଟର ଅଫିସ୍ ଘେରାଉ କରିବୁ, ଏସବୁ ଆମର ଆଗାମୀ ଦିନରେ ଯେଉଁ ପ୍ରସ୍ତୁତି ରହିଛି, ତାକୁ ଆମେ କାର୍ଯ୍ୟକାରୀରେ ପରିଣତ କରିବୁ।
ଦୁକ୍କା ଶ୍ରୀନିବାସ ରେଡ୍ଡି, ଆମ୍ ଆଦମୀ ପାର୍ଟି ଚିକିଟି ନିର୍ବାଚନ ବିଧାୟକ ପ୍ରାର୍ଥୀ। ଓ ନୂଆଗାଁ ପଞ୍ଚାୟତ, ପାତ୍ରପୁର ବ୍ଲକ ଅନ୍ତର୍ଗତ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁଟେ ଗୁଡ଼ାଏ ଇଟା ଭାଟି ଗୁଡ଼ାଏ ଅଛି, ନୂଆଗାଁ ଗ୍ରାମକୁ ଲାଗିକି ପାଖାପାଖି ଗୋଟେ 10-15 କିଲୋମିଟର ଦୂରରେ ଗୁଡ଼ାଏ ଇଟା ଭାଟି ଗୁଡ଼ାଏ ଅଛି। ଯେହେତୁ ଭାଟି ଦ୍ୱାରା ନୂଆଗାଁ ପଞ୍ଚାୟତର ଜନ ଲୋକମାନେ ସେଟା ପ୍ରଦୂଷଣ ଲାଗି ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ସମସ୍ୟାର ସମାଧାନ ପାଇଁ ମୁଁ ଗୋଟେ 2 ମାସ ତଳେ କଲେକ୍ଟର ମହୋଦୟଙ୍କୁ ମିଶିଥିଲି ଆଉ ଗୋଟେ ଲେଟର୍ ଇସ୍ୟୁ କରିଥିଲି, ତା'ର ସମାଧାନ ହେଇଯାଉ। କ'ଣ ପାଇଁ ଏ କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଆଉ ସେଠାକାର ଜନସାଧାରଣ ବାର ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଆଖି ଦୃଷ୍ଟି ରଖୁନି। ଆଉ ଏବେ ଆମେ ନିଶ୍ଚୟ କରୁଛୁ କି ଯଦି କଲେକ୍ଟର ମଧ୍ୟ ଯଦି 7 ଦିନ ଭିତରେ ଯଦି ଶୁଣିବେନି ଆଉ ସେ ପୁଣି ସ୍ଥାନାନ୍ତରିତ କଲେନି ଆଉ ସେସବୁ ପଲ୍ୟୁସନ୍ ଯଦି ବ୍ରିକ୍ସ ଇଣ୍ଡଷ୍ଟ୍ରିରୁ ସ୍ଥାନାନ୍ତର କଲେନି, ତାହେଲେ ନିଶ୍ଚୟ ଆମେ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ଆମେ ନିଶ୍ଚିତ କରୁଛୁ।
ଆନନ୍ଦ, ସଂଗଠନ ସଚିବ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆଜି ଦେଖନ୍ତୁ, ସାନଖେମୁଣ୍ଡି ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟିଏ ଅବ୍ୟବସ୍ଥା ଦେଖାଦେଇଛି, ବିଡ଼ିଓଙ୍କର ମନମାନି, ବିଶେଷ ଭାବରେ ଗୋଟିଏ ଦୁର୍ଗନ୍ଧ, ଭ୍ରଷ୍ଟାଚାରର ଦୁର୍ଗନ୍ଧ, ଦୁର୍ନୀତିର ଦୁର୍ଗନ୍ଧ ବାରି ହେଉଛି। ଏବଂ ଏ କଥା ଆସି 52 ଦିନ ଧରି ଜଣେ ସରପଞ୍ଚ ଜନପ୍ରତିନିଧି ଧାରଣାରେ ବସିଛନ୍ତି, ଜଣେ ମହିଳା ପ୍ରତିନିଧି, ଜଣେ ଦଳିତ ବର୍ଗର। କିନ୍ତୁ ଏ କଥାଟା ଯାହା ପାଖରେ ଶହ ଶହ ସଂଖ୍ୟାରେ ମେସିନାରୀ ଅଛି, ଯିଏ ପ୍ରଶାସନିକ ଅଧିକାରୀ ଜଣେ ଜିଲ୍ଲାର, ତାଙ୍କ କର୍ଣ୍ଣପାତ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜାଣି ହେଉଛି ବାରି ହେଉଛି କି ଏ ପ୍ରକାର ଯେଉଁ ବ୍ୟବସ୍ଥା ଜିଲ୍ଲା ସାରାରେ ବର୍ତ୍ତମାନ ଆମେ ଗୋଟିଏ ମୋତେ ଭାତ ହାଣ୍ଡିରୁ ଗୋଟିଏ ଯେମିତି ଚିପିଲେ ଜଣାପଡ଼େ, ସାରା ଜିଲ୍ଲାରେ କେଉଁଭଳି ଭାବରେ ପ୍ରଶାସନ ଚାଲୁଛି ଆପଣମାନେ ଅବଗତ ହେଉଛନ୍ତି। ଏବଂ ଆମର ଅନୁରୋଧ, ଯଦି ଜିଲ୍ଲା ପ୍ରଶାସନ ଆକୁ ଧ୍ୟାନ ନ ଦିଅନ୍ତି, ଏହାର ଆଶୁ ସମାଧାନ ନ କରନ୍ତି, ଠିକ୍ ଭାବରେ ବ୍ୟବସ୍ଥାକୁ ପରିଚାଳନା ନ କରନ୍ତି, ଇଏ ପ୍ରକାର ପ୍ରଶାସନକୁ ଲୋକ ପୁଣି ଲୋକ ତାଙ୍କର ଯେଉଁ ଆକ୍ରୋଶ ବଢ଼ୁଛି, ତାଙ୍କର ଯେଉଁ ରାଗ ବଢ଼ୁଛି, ତା ପ୍ରତି ସାବଧାନ ହେବା ଦରକାର। ପ୍ରଶାସନିକ ଅଧିକାରୀ ଜଣେ ଜିଲ୍ଲାର ମୁଖ୍ୟ ପ୍ରଶାସନିକ ଅଧିକାରୀ ହିସାବରେ ଜିଲ୍ଲାପାଳଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆର ଇନକ୍ୱାରି କରାଯାଉ, ଭିଜିଲାନ୍ସ ଇନକ୍ୱାରି କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ ଏବଂ ଯେଉଁମାନେ ବଞ୍ଚିତ ହୋଇଛନ୍ତି ତାଙ୍କ ପ୍ରାପ୍ୟରୁ ଯେ ଘର ହେଉ କିମ୍ବା ଅନ୍ତ୍ୟୋଦୟ ଯୋଜନା ହେଉ କିମ୍ବା ତାଙ୍କର ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ କିମ୍ବା ଯାହା ହେଉ, ସେଠି ତୁରନ୍ତ ତା ଉପରେ କାର୍ଯ୍ୟ ପନ୍ଥା ଗ୍ରହଣ କରନ୍ତୁ, ସେ ବିଡ଼ିଓକୁ ଟ୍ରାନ୍ସଫର କରନ୍ତୁ ଏବଂ ବିଶେଷ ଭାବରେ ଏଠି ଗୋଟେ ସ୍ୱଚ୍ଛ ପ୍ରଶାସନର କାମ ଦେଖିବାକୁ ମିଳୁ।
କଙ୍କଡ଼ା ନାହିଁ, ଅଧିକାଂଶ ତାଙ୍କର ପଞ୍ଚାୟତରେ ମଧ୍ୟ ଏଇ ସମସ୍ୟା ଅଛି। ତେଣୁ ସାନଖେମୁଣ୍ଡିର ବିଡ଼ିଓ ଜଣେ ଦୁର୍ନୀତିଖୋର ଅଫିସର। ବାରମ୍ବାର ତାଙ୍କୁ ଯେତେବେଳେ ବିରୋଧ କରାଯାଉଛି, ସିଏ ମୁଖ୍ୟତଃ ଆମର ମିନତୀ ସେଠୀଙ୍କୁ ତାଙ୍କର ଜାତିଆଣ ମନ ନେଇକରି ତାଙ୍କୁ ଗୋଟେ ଆକ୍ଷେପ କରିଛନ୍ତି, ଯାହା ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ ଆଜି ଆମେ ଏଇ କଥାକୁ ଆମର ଜିଲ୍ଲାପାଳ ମହୋଦୟଙ୍କ ଆଗରେ ଆମେ ଉପସ୍ଥାପନ କରିବୁ ଯେ ଜାତିଆଣ କଥା ନେଇକରି ଜଣେ ମହିଳା ସରପଞ୍ଚକୁ କିପରି କରାଯାଇପାରିବ ଏପରି। ତା ଛଡ଼ା ଯେଉଁ ବିଲ୍ ହେବା କଥା, ଯେଉଁ ଉନ୍ନତିମୂଳକ କାମ ହେବା କଥା, ତାହା ସେ କରୁନାହାନ୍ତି, ଗୋଟେ ପକ୍ଷପାତିତା କରୁଛନ୍ତି, ସରକାରଙ୍କର ହାତ ବାରିସି ହେଇକରି କାମ କରୁଛନ୍ତି। ତେଣୁ ଆମେ ସେଇ ଅଞ୍ଚଳର ଯେଉଁମାନେ ଅଛନ୍ତି ହିତାଧିକାରୀ, ସେମାନଙ୍କର କୁ ସମର୍ଥନ କରି ଆମ୍ ଆଦମୀ ପାର୍ଟି ଗୋଟେ ଲଢ଼ୁଆ ପାର୍ଟି ଏବଂ ଲୋକଙ୍କର ସମସ୍ୟା ନେଇ ଯେତେବେଳେ ଫାଇଟ୍ କରୁଛି, ତେଣୁ ଆମର ସାନଖେମୁଣ୍ଡି ବ୍ଲକର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଏବଂ ଏଇ ଯେଉଁ 52 ଦିନର ସେ ଅନଶନ କରିଛନ୍ତି, ଏଇ ଭିତରେ ସେ ଧୀରେ ଧୀରେ ଅସୁସ୍ଥ ହେବାକୁ ଆରମ୍ଭ କଲେଣି, ଅନ୍ୟମାନେ ମଧ୍ୟ ପୁରା ଅସୁସ୍ଥ ହୋଇ ଆସିଲେଣି। ଯଦି ତାଙ୍କର ଦେହ ଖରାପ ହୁଏ, ଆଗାମୀ ଦିନରେ ଯଦି କୌଣସି ଅଘଟଣା ଘଟେ, ଏ ପ୍ରଶାସନ ଦାୟୀ ରହିବ। ତେଣୁ ସରକାରଙ୍କୁ ନିବେଦନ କରିବୁ, କଲେକ୍ଟର ମହୋଦୟଙ୍କୁ ନିବେଦନ କରିବୁ, ଆପଣ ଜଷ୍ଟିସ୍ ଦିଅନ୍ତୁ, ତାଙ୍କର ଧାରଣାର ଯେଉଁ ଅଛନ୍ତି ତାଙ୍କୁ ଆପଣ ନ୍ୟାୟ ଦେଇକରି ତାଙ୍କୁ କୌଣସି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, ତାହେଲେ ଧାରଣା ବନ୍ଦ ହେବ। ନହେଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଗୋଟେ ଲଢ଼ୁଆ ପାର୍ଟି, ଦିଲ୍ଲୀରୁ ଆମେ ପ୍ରତିନିଧି କରୁଛୁ କେଜରିୱାଲଙ୍କର, ଆଉ ଗଞ୍ଜାମ ଜିଲ୍ଲାରେ ହୁଲସ୍ତୁଲ କରିବୁ, ପ୍ରଶାସନକୁ ପୁରା ନାକେଦମ କରିଦେବୁ। ମୋଦି ସରକାର ଏବଂ ମୋହନ ମାଝୀ ସରକାର ହୁସିଆର।